ପ୍ରକାଶ ପାଇଲା JEE Main session 2 result। 99.98 percentile ସହିତ ପ୍ରିୟଙ୍କା ସାର୍ ରାଜ୍ୟର ଟପର ହୋଇଛନ୍ତି। ପ୍ରିୟଙ୍କା ସାର୍ଙ୍କ ଅଲ୍ ଇଣ୍ଡିଆ ର୍ୟାଙ୍କ 243 ରହିଛି। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ସେଭଳି ଆନ୍ଧ୍ରପ୍ରଦେଶର କଲ୍ଲାକୁରି ସାଇନାଥ ଶ୍ରୀମନ୍ତ ଦ୍ୱିତୀୟ ସ୍ଥାନରେ ହାସଲ କରିଛନ୍ତି। ରାଜସ୍ଥାନ ଇଶାନ ଖଣ୍ଡେଲୱାଲ ତୃତୀୟ ସ୍ଥାନରେ ଅଛନ୍ତି। ଟପ୍ ର୍ୟାଙ୍କର ପ୍ରାୟ 2.5 ଲକ୍ଷ ପରୀକ୍ଷାର୍ଥୀ ଜେଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏପ୍ରିଲ 6ରୁ 15 ତାରିଖ ଯାଏଁ ହୋଇଥିଲା ପରୀକ୍ଷା। ସେସନ୍ 1, ସେସନ୍ 2ରେ ମୋଟ 11,13,325 ଜଣ ପରୀକ୍ଷା ଦେଇଥିଲେ। ଏନେଇ ଆମ ସହିତ ପ୍ରିୟଙ୍କା ସାର୍ ସିଧାସଳଖ ରହୁଛନ୍ତି ସିଧା ପ୍ରସାରଣରେ। ପ୍ରିୟଙ୍କା, ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍। ଶ୍ରେୟ କାହାକୁ ଦେବେ? କିଭଳି ଆପଣଙ୍କର ପରିଶ୍ରମ ରହିଥିଲା ଆଉ ଆଜିର ଏ ସଫଳତା ଶ୍ରେୟ କାହାକୁ ଦେବେ ଆପଣ?
ମୁଁ ମୋ thank you ମୋ ମାମା ପାପା, ମୋ ଭଉଣୀକୁ ଫାର୍ଷ୍ଟ ଦେବାକୁ ଚାହିଁବି। ତାପରେ ମୋ ଟିଚର୍ସ ମାନଙ୍କୁ, ଯେଉଁମାନେ ମୋତେ ପଢ଼େଇଛନ୍ତି ଆଉ ମୋତେ ଗାଇଡ଼ କରିଛନ୍ତି।
ଓକେ ପ୍ରିୟଙ୍କା, ବେସିକାଲି ଟେକ୍ନିକାଲ ସବଜେକ୍ଟ ଗୁଡ଼ାକୁ ଯଦି ଆମେ ଦେଖିବା, ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ। ତ ଆପଣଙ୍କର ମାନେ କୁହାଯାଇପାରିବ ସଫଳତା ପଛରେ ଯେଉଁ ପ୍ରୟାସ ଥିଲା, ଯେଉଁ ପରିଶ୍ରମ ଥିଲା, ତାକୁ ଆପଣ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଏବେ ବି ଚାହୁଁଛନ୍ତି ଯେ ଯିଏ ଜେଇରେ ଭଲ କରିବେ, ଜେଇ ଆଡ଼ଭାନ୍ସରେ ଭଲ କରିବେ, ତ ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ଆପଣ?
ମେନଲି ଟିପ୍ସ ଦେବାକୁ ଚାହିଁବି କି ବେଶୀ ମାନେ ଦିନ ରାତି ପଢ଼ା ଦରକାର ନାହିଁ, ଟିକେ ରିଫ୍ରେଶମେଣ୍ଟ ପାଇଁ ବି ଟାଇମ୍ ରଖିବା ବାଦ ତୁମକୁ ବେଶୀ ଯେଉଁ ଟାଇମ୍ ପଢ଼ୁଛ ସେଇଟା ମନ ଦେଇକି ପଢ଼ିବା ଦରକାର। ତାପରେ ତୁମର ଯେଉଁ ଡାଉଟ୍ସ ହେଉଛି ସେଇଟା ତାପରେ ବେଶୀ ଫୋକସ୍ କରି ତାକୁ କ୍ଲିୟର କର, କାରଣ ଏଇ ଟାଇମ୍ରେ ତ ବେଶୀ ପଢ଼ି ହେବନି। ତୁମ ଡାଉଟ୍ସ କ୍ଲିୟର କଲେ ତୁମେ ତୁମ ମାର୍କସ୍ ଇମ୍ପ୍ରୁଭ୍ କରିପାରିବ।
ଓକେ, ଅନେକ ଜାଗାରେ ଗୋଟେ ପରସେପସନର କଥା ଯଦି କହିବା, ଗୋଟେ ଧାରଣାର କଥା ଯଦି କହିବା, ପିଲାମାନଙ୍କ ଭିତରେ ଏ ପରସେପସନ୍ ଅଛି ଯେ ହାଇ କୋଚିଂକୁ ଯଦି ଆପଣ ଯାଉଛନ୍ତି, ଗୋଟେ ଉଚ୍ଚସ୍ତରର କୋଚିଂକୁ ଯାଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଗୋଟେ ଭଲ ସଫଳତା ମିଳିବ ନିଶ୍ଚିତ ଭାବେ। ତ ଏଇଟାର ବାସ୍ତବିକତାକୁ ଆମେ କେମିତି ତର୍ଜମା କରିବା? ଆପଣଙ୍କ ସଫଳତା ପଛରେ ସେମିତି କିଛି ପ୍ରୟାସ ରହିଛି ବୋଲି କହିବା?
ମାନେ ବିନା କୋଚିଂରେ ଜେଇ ମେନ୍ରେ ହେଇପାରିବ। ମାନେ ଜେଇ ମେନ୍ରେ ବେଶୀ NCERT ହିଁ ପଡ଼େ, ତ ମ୍ୟାଥ୍ସ NCERT ହଉ, କେମିଷ୍ଟ୍ରି NCERT ହଉ, ସେଇଟା ପଢ଼ିଲେ ଜେଇ ମେନ୍ସ ଭଲ କରିହେବ। କିନ୍ତୁ ଜେଇ ଆଡ଼ଭାନ୍ସ ହେଲେ ମାନେ କୋଚିଂ ଯିବାଟି ଦରକାର। ଯଦି କୋଚିଂ ଯାଇ ହେଉନି ତ ଅନଲାଇନ୍ ବି ବହୁତ ସାରା ଭିଡ଼ିଓଜ୍ ଆଭେଲେବଲ୍ ହେଉଛି, ସେଇଟା ଫ୍ରି ବି ରହୁଛି। ସେଇଟା ଫଲୋ କରିକି ବି କିଏ ପ୍ରିପେୟାର ହେଇପାରିବ।
ଓକେ, ଅନଲାଇନରେ ବେସିକାଲି ଯେଉଁଟା ଆପଣ କହୁଛନ୍ତି, ଯଦି ରେଫରେନ୍ସରେ କିଏ ଯାଉଛନ୍ତି ତ ସେଥିରେ ମଧ୍ୟ ଭଲ ସଫଳତା ପାଇପାରିବେ। ପ୍ରୟାସ ରହିବା ଦରକାର, ଗୋଟେ ଲମ୍ବା ସମୟର ପ୍ରୟାସ ଏବଂ ତାପରେ ସଫଳତା ନିଶ୍ଚିତ ଭାବେ ମିଳିବ। ଆ ଭିତରେ ଆଉ ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ନିଜକୁ ପ୍ରିପେୟାର କରୁଛନ୍ତି ବା ଆଗାମୀ ବର୍ଷ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କିଛି ସ୍ପେସିଫିକ୍ ପ୍ରିପାରେସନ୍ର ଆବଶ୍ୟକତା ରହିଛି ବା କିଛି ସ୍ପେସିଫିକ୍ ଟିପ୍ସ ଆମେ କହିପାରିବା?
ହଁ, ମାନେ ଯେତେବେଳେ କିଛି ସ୍ପେସିଫିକ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ତ ସେଇ ଟାଇମ୍ରେ ତାର କିଛି ସିଲାବସ୍ ଥାଏ, ମାନେ ସେଇ ଏକ୍ଜାମ୍ର, ତ ସେଇ ସିଲାବସ୍କୁ ଟିକେ ମାନେ ଗୋ ଥ୍ରୁ କରିବା ଦରକାର ଆଉ ଜାଣିବା ଦରକାର କି କେଉଁ କେଉଁ ଚାପ୍ଟରରେ ବେଶୀ ବେଶୀ ସେ ଫୋକସ୍ କରୁଛି। ଯେମିତିକି ଜେଇ ମେନ୍ କିଛି କେମିଷ୍ଟ୍ରିର କିଛି ଚାପ୍ଟର ଉପରେ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ପକାଏ, ମାନେ ଏଇ ଚାପ୍ଟରରେ ନିଶ୍ଚୟ କ୍ୱେଶ୍ଚନ୍ ହିଁ ଆସିବ, ତ ସେଇ ଚାପ୍ଟରଟା ଟିକେ ବେଶୀ ପଢ଼ିବା ଦରକାର। ତା ବାଦ ମ୍ୟାଥ୍ସରେ ବି କିଛିଟା ହିଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର। ଆଉ ମ୍ୟାଥ୍ସରେ ବି ଆଉ ଫିଜିକ୍ସରେ ବି ସେଇ ଫର୍ମୁଲା ଗୁଡ଼ା ବେଶୀ ମନେ ରଖି ଯିବା ଦରକାର।
ଓକେ, ନିଶ୍ଚିତ ଭାବେ ପ୍ରିୟଙ୍କା, ପୁଣି ଆଉଥରେ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କର ଏ ସଫଳତା ପାଇଁ। ପ୍ରିୟଙ୍କା ସାର୍ ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଅଧିକ ତାଙ୍କର ମତ ରଖୁଥିଲେ। ତାଙ୍କ ସଫଳତା, ତାଙ୍କ ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।